ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଖରେ ପହଞ୍ଚି ସମୀକ୍ଷା କରିଛନ୍ତି ବିଡିଓ ପ୍ରଜ୍ଞା ପ୍ରିୟଦର୍ଶୀ। ବ୍ଲକର ସମସ୍ତ ମହିଳା ମିଶନ ଶକ୍ତି ଇନଷ୍ଟାଗ୍ରାମ ଆଇଡି ଦ୍ୱାରା ନିଜର ପ୍ରଡକ୍ଟର ପ୍ରଚାର ପ୍ରସାର କରିବା ଏନେଇ ସୂଚନା ଦେଇଛନ୍ତି ବିଡିଓ ପ୍ରଜ୍ଞା ପ୍ରିୟଦର୍ଶୀ। ବିଡିଓ ବୁର୍ଝରୀ ପଞ୍ଚାୟତ ଗସ୍ତ କରି ଟେଲରିଂ ୟୁନିଟ୍ ବୁଲି ଦେଖିବା ସହ ଉନ୍ନତ ଏବଂ ନୂତନ ଡିଜାଇନ୍ ପ୍ରସ୍ତୁତ କରିବା ପାଇଁ କହିଥିଲେ। ବେଗୁନିଆପଡ଼ାରେ ସ୍ପାଇସ୍ ଆଣ୍ଡ ପେପର ପ୍ଲେଟ୍ ପ୍ରସ୍ତୁତ କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଉନ୍ନତମାନର ମସଲା ପ୍ରସ୍ତୁତ କରିବା ପାଇଁ ଏବଂ ବରିଡ଼ା ଉଜ୍ଜଳପଲ୍ଲୀ ଗସ୍ତ କରି କୁକୁଡ଼ା ଫାର୍ମ ପରିଦର୍ଶନ କରିବା ସହ କଡ଼କନାଥ କୁକୁଡ଼ା ରଖିବା ପାଇଁ ଏବଂ ଉଜ୍ଜଳପଲ୍ଲୀରେ ହୋଇଥିବା ସବୁଦିନିଆ ଘାସ ଚାଷ ଫାର୍ମ ବୁଲି ଦେଖିବା ସହ ସମସ୍ତ ପଞ୍ଚାୟତରେ ଏହି ଚାଷ କରିବା ପାଇଁ ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ କହିଥିଲେ। ଏହାଦ୍ୱାରା ମହିଳା ସ୍ୱାବଲମ୍ବୀ ହେବା ସହ ନିଜେ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ କହିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।